ସରକାରୀ ସୁବିଧା ମିଳିବା ପାଇଁ ଯାଉଛି। ଜନ୍ମ, ମୃତ୍ୟୁ, ଆଇନଗତ ପ୍ରମାଣପତ୍ର ସବୁକିଛି ସୁବିଧା ମିଳିବା ପାଇଁ ଯାଉଛି। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ନେଇଯିବା, ଆମ ସହଯୋଗୀ ଅଜେଶ ମଧ୍ୟ ଅଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ଆଇନ ପ୍ରମାଣପତ୍ର କଥା କୁହନ୍ତୁ, ଜନ୍ମ ପ୍ରମାଣପତ୍ର କଥା କୁହନ୍ତୁ, ଟିକେ ସହଜରେ ବୁଝାଇ ଦିଅନ୍ତୁ କେମିତି ଲୋକେ ଆବେଦନ କରିପାରିବେ, କେମିତି ପାଇପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମେଟା ସହାୟତାରେ ମଧ୍ୟ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏ ହ୍ୱାଟ୍ସଅପ୍ ୟୁନିଫାଏଡ୍ ବଟ୍ ମଧ୍ୟ ଶୁଭାରମ୍ଭ କରାହେଇଛି, ଯାହାଦ୍ୱାରା କି ଯେଉଁମାନେ ପୂର୍ବରୁ ଅନଲାଇନ୍ ଆବେଦନ କରୁଥିଲେ କିମ୍ବା କୌଣସି ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରୁଥିଲେ, କୌଣସି ସରକାରୀ ଅଫିସକୁ ମଧ୍ୟ ଦୌଡ଼ିବାକୁ ପଡ଼ୁଥିଲା, କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ତହସିଲ ସମ୍ପର୍କିତ କାଗଜପତ୍ର ହେଉ, ପରିବହନ ସମ୍ପର୍କିତ କାଗଜପତ୍ର ହେଉ, ତାକୁ ହ୍ୱାଟ୍ସଅପ୍ ଜରିଆରେ ମଧ୍ୟ ପାଇପାରିବେ। ଆଉ ଇଏ ମୋ ପଛରେ ଯେଉଁ ନମ୍ବର ଅଛି, ଏଇ ନମ୍ବରଟି ହିଁ ସରକାରଙ୍କ ପକ୍ଷରୁ ଜାରି କରାହେଇଛି, 9437292000। ଏଇ ନମ୍ବରକୁ ଆପଣ ଯେତେବେଳେ ହ୍ୱାଟ୍ସଆପ୍ରେ ସେଭ୍ କରିବେ, ତେଣୁ ଆପଣଙ୍କୁ ଯେତେବେଳେ ପ୍ରଥମେ ସେଭ୍ କଲା ପରେ ଯଦି ହାଏ ଲେଖନ୍ତି ଏଇ ନମ୍ବରକୁ ଆପଣ, ଆମେ ଏଇ ନମ୍ବରରେ ସେଭ୍ କରୁଛୁ, ଯେହେତୁ ଏଇଟା ମୋର ବ୍ୟକ୍ତିଗତ ନମ୍ବର ଥିଲା, ଆମର ସାଥୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମୁଁ ଏଇ ନାଁରେ ସେଭ୍ କରିଛି। ସେଭ୍ କରି ହାଏ ଲେଖିବା ପରେ ଏଭଳି ଆପଣଙ୍କୁ ଗୋଟେ ସରକାରଙ୍କ ପକ୍ଷରୁ ଗୋଟେ ସ୍ୱାଗତମ ମେସେଜ୍ ଆସିବ, ଅର୍ଥାତ୍ ସ୍ୱାଗତମ, ଆପଣ ଆରମ୍ଭ କରିବା ପାଇଁ ଦୟାକରି ଆପଣଙ୍କର ବ୍ୟକ୍ତିଗତ ପ୍ରୋଫାଇଲ୍ ପୂରଣ କରନ୍ତୁ ଏବଂ କିଛି ମୂଳ ତଥ୍ୟ ଦିଅନ୍ତୁ। ତାପରେ ଆପଣ ଦେଖିବେ ଏଇ ପେଜଟାକୁ ଆପଣ ଖୋଲିବାକୁ ଗଲେ ପରବର୍ତ୍ତୀ ପେଜଟି ଆସିବ। ଏଠି ଆପଣଙ୍କ ବ୍ୟକ୍ତିଗତ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ, ନାମ ଦେବାକୁ ପଡ଼ିବ, ଲିଙ୍ଗ ଦେବାକୁ ପଡ଼ିବ, ଜନ୍ମ ତାରିଖ, ପିନ୍କୋଡ଼୍ ଏବଂ ଇମେଲ୍। ଏଭଳି ପେଜଟି ଆମେ ଯେହେତୁ ଗୋଟେ ପରେ ଗୋଟେ ହ୍ୱାଟ୍ସଆପ୍ରେ ତାକୁ ସ୍କ୍ରିନସଟ୍ ନେଇ ଦେଖାଉଛୁ, କାରଣ ଅନଲାଇନ୍ ପ୍ରୋବ୍ଲେମ୍ ହେବ, ଦେଖାଇ ପାରିବା ନାହିଁ ଦର୍ଶକଙ୍କୁ, ସେଠୁ ଆମେ ସ୍କ୍ରିନସଟ୍ ନେଇ ଦେଖାଉଛୁ। ଇମେଲ୍ ଆପଣ ଏଟାକୁ ଯେତେବେଳେ ଦାଖଲ କରିବେ, ଏଟା ସବମିଟ୍ କରିବା ପରେ ଥାର୍ଡ ପେଜଟି ଏଭଳି ଆସିବ, ଅର୍ଥାତ୍ ଏଇ ସେବା ଗୁଡ଼ିକ ଉପଲବ୍ଧ ଅଛି। ଯେଭଳି କି ନାଗରିକ ସେବା ଚୟନ କରନ୍ତୁ, ଆପଣ ଆରଟିଓ ସେବାକୁ ଯଦି ଚାହୁଁଛନ୍ତି ଆରଟିଓ ସେବା ସିଲେକ୍ଟ କରିପାରିବେ। ଏଟା ଓୟୁଟି ଏବଂ କୃଷି ସେବା ରହିଛି, ଆନ୍ତର୍ଜାତିକ ବିବାହ ଏବଂ ପ୍ରୋତ୍ସାହନ ସେବା ଇଏ ସେବା ମଧ୍ୟ ରହିଛି, ଶିଳ୍ପ ସେବା, ଜିଏ ଭୂମି ସେବା, ଶିଶୁ ଓ ମହିଳା ହେଲ୍ପଲାଇନ୍, ବିଏମ୍ସି, କ୍ରୁଟ୍ ଏବଂ ଦେଖିବେ ପୌରପାଳିକା ଏବଂ ଡିଏ ସେବା ରହିଛି, ତହସିଲ ସେବା ରହିଛି ଏବଂ ପୋଲିସ ସେବା ଏବଂ ଅଗ୍ନିଶମ ସେବା ରହିଛି, ସାମାଜିକ ସୁରକ୍ଷା ପେନ୍ସନ୍ ସେବା ଗୁଡ଼ିକ ରହିଛି, ଆରଟିଓ ସେବା ରହିଛି। ଏଇଭଳି ଅନେକ ସେବା, ଅର୍ଥାତ୍ 132ଟି ସେବା ମଧ୍ୟ ରହିଛି। ତା ଭିତରୁ ଆପଣ ଯଦି ତହସିଲ ସେବାକୁ ଯଦି ସିଲେକ୍ଟ କରନ୍ତି, ତା ଭିତରେ ଏଭଳି କିଛି ଆସିବ, ଅପସନ୍ ମଧ୍ୟ ଆସିବ, ଅର୍ଥାତ୍ ସେବା ଚୟନ କରନ୍ତୁ, ଜମି ପଞ୍ଜୀକରଣ ପାଇଁ ଆପଣ ଯଦି ସିଲେକ୍ଟ କରିବେ, ଆୟ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ମ୍ୟୁଟେସନ୍, ଏଇଭଳି ଆପଣ ଦେଖିବେ ଯେତେବେଳେ କୌଣସି ଅପସନ୍ ମାରୁଛନ୍ତି ତାହେଲେ ଆପଣଙ୍କୁ ଯାହା ଅନଲାଇନରେ ଦେବାକୁ ପଡ଼ୁଥିଲା କିମ୍ବା ତହସିଲ ଅଫିସ ଯିବାବେଳେ ଯାହା ଦେବାକୁ ପଡ଼ୁଥିଲା, ଯେଉଁ ତଥ୍ୟ ଦେବାକୁ ପଡ଼ୁଥିଲା କିମ୍ବା ଜନସେବା ଅଫିସରେ ମଧ୍ୟ ଯେଉଁ ତଥ୍ୟ ଦାଖଲ କରିବାକୁ ପଡ଼ୁଥିଲା, ଗୋଟେ ପରେ ଗୋଟେ ଆପଣ ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ, ଯାହା କିଛି ପ୍ରମାଣ ମଗାଯିବ ତାକୁ ହିଁ ଦାଖଲ କରିବାକୁ ପଡ଼ିବ। ଅର୍ଥାତ୍ ପୁରା ବ୍ୟବସ୍ଥା ମଧ୍ୟ ଏଇଥିରେ ଆପଣଙ୍କୁ ସବମିଟ୍ କରିବେ, ସବମିଟ୍ କରିବା ପର୍ଯ୍ୟନ୍ତ ତାପରେ ଆପଣଙ୍କ ଷ୍ଟାଟସ୍ କ'ଣ ତା ପାଇଁ ମଧ୍ୟ ଗୋଟେ ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେ ବାବଦରେ ମଧ୍ୟ ଜାଣିପାରିବେ କେଉଁଠି ଅଟକିଛି କେଉଁଠି ନାହିଁ, ୟାର ପ୍ରୋବ୍ଲେମ୍ କ'ଣ ରହିଛି। ଏବଂ ଆପଣ ଦେଖିବେ ସାର୍ଟିଫିକେଟ୍ ସବୁ ପ୍ରକ୍ରିୟା ସରିବା ପରେ ସାର୍ଟିଫିକେଟ୍ ମଧ୍ୟ ଆପଣ ହ୍ୱାଟ୍ସଆପ୍ ଜରିଆରେ ପାଇପାରିବେ। ଅର୍ଥାତ୍ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଆପଣ ନିକଟରେ ଦେଖିବେ ଯେତେବେଳେ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ଏଭଳି ଏକ ସେବା କରାଯାଇଥିଲା ଯେ ରାଜସ୍ୱ ବିଭାଗର 18ଟି ସେବାକୁ ଅନ୍ତର୍ଭୁକ୍ତ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଇଏ ହେଉଛି ରାଜ୍ୟ ସରକାରଙ୍କ ୟୁନିଫାଏଡ୍ ନମ୍ବର, ଅର୍ଥାତ୍ ସବୁ ବିଭାଗର ଏଭଳି କିଛି ଜରୁରୀ ସେବାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଅର୍ଥାତ୍ ଏ ସେବାରେ ଆପଣ ଦେଖିବେ ଏଇ ନମ୍ବରରେ ସବୁକିଛି ମଧ୍ୟ ପାଇପାରିବେ। ଏଇ ନମ୍ବରକୁ ହ୍ୱାଟ୍ସଆପ୍ କଲେ ଆପଣ ସବୁ ଏଇ ସମ୍ପର୍କିତ ପ୍ରଥମେ ଯେଉଁ 300 ଭଳି ଅନଲାଇନ୍ ସେବା ରହିଛି, ପ୍ରାରମ୍ଭିକ ପର୍ଯ୍ୟାୟରେ 132ଟି ସେବାକୁ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପର୍ଯ୍ୟାୟକ୍ରମେ ମଧ୍ୟ ସବୁ ସେବାଗୁଡ଼ିକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। କିନ୍ତୁ ଆମେ ପ୍ରାରମ୍ଭିକ ଭାବେ ଏଭଳି କିଛି ସେବା ମଧ୍ୟ ଦେଖେଇଲେ, ଯେହେତୁ ଏଇ କାମଗୁଡ଼ିକ ପାଇଁ ଲୋକମାନଙ୍କୁ ବାରମ୍ବାର ତହସିଲ ଅଫିସକୁ ଯିବାକୁ ପଡ଼ୁଛି, ବିଏମ୍ସି ଅଫିସକୁ ଯିବାକୁ ପଡ଼ୁଛି, ଆରଟିଓ ଅଫିସକୁ ଯିବାକୁ ପଡ଼ୁଛି, ତେଣୁ ଏ ଆଉ ଅଫିସକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଜନସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ, ନିଜେ ହ୍ୱାଟ୍ସଆପ୍ରେ କରିପାରିବେ। କେବଳ ହ୍ୱାଟ୍ସଆପ୍ ଆପଣ ଦେଖନ୍ତୁ ନମ୍ବରରେ ହାଏ ଲେଖିବେ, ଚାଟ୍ କରିବେ ତାହା ନୁହେଁ। ଜଣେ ଯଦି ଚାଟ୍ କରିପାରୁନାହିଁ ଇଂଲିଶ କିମ୍ବା ଓଡ଼ିଆରେ, ସେ ଯଦି ଭଏସ୍ ମେଲ୍ ଅର୍ଥାତ୍ ଭଏସ୍ ମେସେଜ୍ ମଧ୍ୟ ଦେବ, ତାର ମଧ୍ୟ ରିପ୍ଲାଏ ଆସିବ। ଅର୍ଥାତ୍ ମେଟା ସହଯୋଗରେ ଏଭଳି ରାଜ୍ୟ ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଆଜି ମଧ୍ୟ ଏହାର ଉଦ୍ଘାଟନ ମଧ୍ୟ ଅର୍ଥାତ୍ ଶୁଭାରମ୍ଭ କରାଯାଇଛି।
ବଡ଼ କଥା ରହୁଛି ଅଜେଶ ଯେ ସରକାର ଏଥିପ୍ରତି ଗୁରୁତ୍ୱ ଦେଇଛନ୍ତି, କାହିଁକିନା ବାରମ୍ବାର ତହସିଲ ଅଫିସ, ବାରମ୍ବାର ଜନସେବା କେନ୍ଦ୍ର ଯାଇ ଯେଉଁମାନେ ହଇରାଣ ପଡ଼ନ୍ତି ସେମାନଙ୍କ ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଆପଣଙ୍କ ହାତ ପାହାନ୍ତରେ ମୋବାଇଲ ଅଛି ଏବଂ ହ୍ୱାଟ୍ସଆପ୍ ଖୋଲିବେ, ସେଥିରେ ଏଇ ନମ୍ବରକୁ ମାରିବା ପରେ ହାଇ ଲେଖିବେ ଏବଂ କ'ଣ କ'ଣ ଆପଣଙ୍କର ଦରକାର ଅଛି ସେ ବିଷୟରେ ମଧ୍ୟ ଆପଣ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ଅଜେଶ ଯୋଡ଼ିଥିଲେ ଯେ ସମ୍ପୂର୍ଣ୍ଣ ବୁଝାଉଥିଲେ ଆମକୁ।